23ରେ ଖୋଲିବ ହୀରାକୁଦ ଗେଟ୍। ଆସନ୍ତା 23 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ବନ୍ୟା ଜଳ। ଜନସାଧାରଣଙ୍କ ପାଇଁ ଜାରି ହେଲା ସତର୍କ ସୂଚନା। ରାଜ୍ୟର ହୀରାକୁଦ ଜଳଭଣ୍ଡାରରେ କ୍ରମାଗତ ଭାବେ ଜଳସ୍ତରୀୟ ବଢ଼ିବାରେ ଲାଗିଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଶଙ୍କା ବଢ଼ି ରହିଛି। ତେଣୁ ଖୁବଶୀଘ୍ର ହୀରାକୁଦ ଜଳଭଣ୍ଡାରରୁ ଜଳ ଛଡ଼ାଯାଇପାରିବ ବୋଲି ଅନୁମାନ କରାଯାଇଛି। ତେବେ ଏ ମଧ୍ୟରେ ଆସିବ ଏକ ବଡ଼ ଅପଡେଟ୍। ଆସନ୍ତା 23 ତାରିଖରେ ହୀରାକୁଦ ବନ୍ୟା ଜଳ ଛଡ଼ାଯିବ। ସୂଚନା ମୁତାବକ, ଆସନ୍ତା 23 ତାରିଖ ସକାଳ 9ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯିବ। ବନ୍ୟା ଜଳ ଛଡ଼ାଯିବା ଫଳରେ ମହାନଦୀ ଓ ଶାଖା ନଦୀଗୁଡ଼ିକର ବନ୍ୟା ଜଳସ୍ତରୀୟ ବୃଦ୍ଧି ପାଇବ। ତେଣୁ ବନ୍ୟା ଜଳ ଛଡ଼ାଯିବ ନେଇ 14ଟି ଜିଲ୍ଲାର ଜନସାଧାରଣଙ୍କୁ ଆଗୁଆ ସତର୍କ ଜାରି କରାଯାଇଛି। ଆଲୋଚନା ବନ୍ୟା ଜଳ ଛାଡ଼ିବା ପରେ ଲୋକମାନଙ୍କର ଅନେକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ କରାଇଛନ୍ତି। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ଧରି ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଥିବାରୁ ଏହା ମଧ୍ୟରେ ହୀରାକୁଦ ଡ୍ୟାମର ଜଳସ୍ତରୀୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଡ୍ୟାମ୍ ପାଣି ବଢ଼ିବାର ନେଇ ଲୋକଙ୍କ ମନରେ ଆଶଙ୍କା ଜାତ ହୋଇଛି। 2 ଦିନ ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେଣ୍ଟରରେ 90,122 କ୍ୟୁସେକ୍ ଜଳ ପ୍ରବାହିତ କରାଯାଇଥିବା ବେଳେ 1087 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିଲା। ତ ଆଗ ବି ଯଦି ଆପଣମାନେ ନୂଆ ନୂଆ ଏମିତି ଖବର ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।